ଟିଟିଲାଗଡ ନିକଟସ୍ଥ ଜଗୁଆ ମଦଭାଟି ସାମ୍ନାରେ ଥିବା ଦୋକାନ ଘରେ ଲାଗିଲା ନିଆଁ। ଟିଟିଲାଗଡ଼ରୁ ସିନ୍ଧେକେଲା ଯିବା ରାସ୍ତା ତଥା ଜଗୁଆ ମଦଭାଟି ସମ୍ମୁଖରେ ଥିବା କିଛି ଚାଖନା ଦୋକାନ ଏବଂ ପାଖରେ ଥିବା ଗୋଟିଏ କିରାନା ଦୋକାନରେ ନିଆଁ ଲାଗି ବହୁ ସାମଗ୍ରୀ ପୋଡ଼ି ଯାଇଥିବା ଖବର ମିଳିଛି। ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସେମାନେ ଆସି ନିଆଁ ଲିଭାଇଥିଲେ। ଟିଟିଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ପ୍ରଦୀପ ମାଝୀ, ପ୍ରଦୀପ ନାଗ, ଘନଶ୍ୟାମ ମହାନନ୍ଦ, ମଣ୍ଟୁ ଛୁରାଙ୍କ ଦୋକାନରେ ନିଆଁ ଲାଗି ବହୁତ ଜିନିଷ ପୋଡ଼ି ଯାଇଥିବା ଅଭିଯୋଗ ହୋଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
କହିମି, ମୋର୍ ନାଁ ରାମା ଛୁରା। ମୁଁ ଜଗୁଆ ଗାଁର୍। ମୋର୍ ଗ୍ରୁପ୍ ମୁଇଁ ଆନିକରି ସୂର୍ଯ୍ୟ ଉଦୟ ଗ୍ରୁପ୍ ଆନିକରି ମୁଇଁ ଦୁକାନ ଖୋଲିଥିଲି। ମୋର୍ ପତି ସିରିୟସ୍ ଅଛନ୍, ବନେ ନାହିଁ। ମୋର୍ ଛୁଆ ଦୁଇଟା ପାଠ୍ ପଢ଼ଉଥିଲି। ଆର୍ ବଛରେ ଖେଲାନେ 50-60 ହଜାର ଟଙ୍କାର ସାମାନ ଭରିଥିଲି। କିରାନା ଦୁକାନ ଦେଇଥିଲି ଯେ କିଏ ଗୋଟେ ଆସିକି ମୋର୍ ଜଲେଇ ଦେଇକରି ମୋର୍ ସାମାନ ପତର୍କେ ନେଇକରି, ଟଙ୍କା ପଇସା ନେଇକରି ସାମାନ ପତର୍ ସବୁ ଜଲେଇ ଦେଇଛି।